ଜୟ ଜଗନ୍ନାଥ, ସୁପ୍ରଭାତ, Happy Makar Sankranti to all of you. And ଆପଣମାନେ ମକର ସଂକ୍ରାନ୍ତି କିପରି ପାଳନ କଲେ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କର ଜିଲ୍ଲା କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟର ସମସ୍ତ ବ୍ୟାଙ୍କକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ମକର ସଂକ୍ରାନ୍ତି ପାଇଁ ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ସବୁ ଆଜି ଛୁଟି। ତ ସମସ୍ତେ ଭଲ ଭାବେ ମକର ସଂକ୍ରାନ୍ତିକୁ ଏନ୍ଜୟ କରନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ଏଣିକି +2 ପରୀକ୍ଷାର ଦ୍ୱିତୀୟ ବର୍ଷରେ ପଢ଼ିବା ପାଇଁ ପ୍ରଥମ ବର୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପଡ଼ିବ। ପ୍ରଥମ ବର୍ଷ ପରୀକ୍ଷାରେ ମିନିମମ୍ 33% ଯଦି ମାର୍କ ଆପଣମାନେ ରଖିଛନ୍ତି, ତାହେଲେ ଆପଣମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେଇପାରିବେ। ଯଦି 33%ରୁ କମ୍ ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଉତ୍ତୀର୍ଣ୍ଣ ହେଇପାରିବେନି। ପରୀକ୍ଷାରେ ପାସ୍ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ଲେଖାଏଁ ସୁଯୋଗ ଦିଆଯିବ ବୋଲି ଶିକ୍ଷା ବିଭାଗରୁ ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଫେବୃଆରୀରେ ଭାରତ ଗସ୍ତରେ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 4 ନମ୍ବର ଅପଡେଟ୍ ରହିଛି, ଏଣିକି ପାଗରେ ଆସିବ ପରିବର୍ତ୍ତନ, ଆଉ ବଢ଼ିବନି ଥଣ୍ଡା, କାଲିଠୁ କମିବ ଶୀତ। ପାଣିପାଗ ସୂଚନା ଅନୁସାରେ 18 ତାରିଖରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଜାନୁଆରୀ ମାସ 15 ତାରିଖରୁ ରାଜ୍ୟରେ କୁହୁଡ଼ି ଅନୁଭୂତ ହେବ। 18 ତାରିଖ ବେଳକୁ ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ଆରବିଆଇ ଡେପୁଟି ଗଭର୍ଣ୍ଣର ପଦବୀ ଭାବରେ ନିଯୁକ୍ତି ହେଲେ ଓଡ଼ିଆ ପୁଅ ମାଇକେଲ ଦେବବ୍ରତ ପାତ୍ର। 6 ନମ୍ବର ଅପଡେଟ୍ ରହିଛି, ବିଜୁଳି କାଟକୁ ନେଇକି, ଯାହାକି ସେସୁ ୱାର୍ଣ୍ଣିଂ ଦେଇଥିଲା ଯେ ଯଦି ଆପଣମାନେ ଜାନୁଆରୀ 15 ସୁଦ୍ଧା ଆପଣଙ୍କର ବିଜୁଳି ବିଲ୍ ଦେଉନାହାନ୍ତି, ତାହେଲେ 16 ତାରିଖ ବେଳକୁ ଆପଣଙ୍କର ବିଜୁଳି କଟାଯିବ। କିନ୍ତୁ ବିଜେପି ଆଉ କଂଗ୍ରେସର ଆପତ୍ତି ପରେ ନରମିଲା ସେସୁ, ଆଉ ହେବନି ଆପଣଙ୍କର ବିଜୁଳି କାଟ। 16 ତାରିଖରେ ଯେଉଁ ବିଜୁଳି କାଟ ହେବାର ଥିଲା, ଯେଉଁମାନେ ବିଲ୍ ଦେଇନାହାନ୍ତି ସେମାନଙ୍କର ବିଜୁଳି କଟିବନି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାରଣ ବହୁତ ସାରା ଲୋକ ଟେନସନରେ ଥିଲେ ଯେ ବିଜୁଳି କଟିଗଲେ କ'ଣ ହେବ, ବହୁତ ଗରିବ ଲୋକ ଥିଲେ। ତ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ, ବିଜୁଳି କଟିବନି। 7 ନମ୍ବର ଅପଡେଟ୍ ରହିଛି, କାଳ ହେଲା ବରଫ ଝଡ଼। ଜାମ୍ମୁ କାଶ୍ମୀରରେ ବରଫ ଭିତରେ ପୋତି ହୋଇ ତିନି ଯବାନ ଶହୀଦ ହେଇଯାଇଛନ୍ତି। ତା ସହିତ ପାଞ୍ଚ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଲଗାତାର 2 ଦିନ ହେବ ଜାରି ରହିଛି ପ୍ରବଳ ତୁଷାରପାତ ସାଙ୍ଗକୁ ବରଫ ଝଡ଼। 8 ନମ୍ବର ଅପଡେଟ୍ ରହିଛି, ସୀମାରେ ସବୁ ସମୟରେ ସତର୍କ ରହିବାକୁ କହିଲେ ସେନା ମୁଖ୍ୟ। ସେନା ମୁଖ୍ୟ ନରୱାଣେ କହିଛନ୍ତି, ପାକିସ୍ତାନ ଆଉ ଚାଇନା ସୀମାରେ ନିୟୋଜିତ ସେନାବାହିନୀଙ୍କୁ ସବୁ ସମୟରେ ଆଲର୍ଟ ରହିବାକୁ ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଟ୍ରେନରେ ଯାତ୍ରା ବେଳେ ଦେଖିପାରିବେ ମନପସନ୍ଦର ଭିଡ଼ିଓ, ଚଳଚ୍ଚିତ୍ର। ରେଳ ବିଭାଗ ଆଣିବ ସିଓଡି ସେବା, ଯାହାକି ଏହି ସେବା ସମସ୍ତ ପ୍ରିମିୟମ ଏକ୍ସପ୍ରେସ ମେଲ୍ ଟ୍ରେନ୍ ଆଉ ସହରାଞ୍ଚଳ ଟ୍ରେନରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। 2 ବର୍ଷରେ ଏଇ ଯେଉଁ କାର୍ଯ୍ୟ ଚାଲିଛି, 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବ ବୋଲି ସୂଚନା ମିଳିଛି ସରକାରଙ୍କ ପକ୍ଷରୁ। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରନ୍ତୁ। ସେଠି ଯେତେବେଳେ ଅପସନ୍ ଅଛି ନୂଆ ଆବେଦନ ପାଇଁ, ସେ ଅପସନ୍ ଚୁଜ୍ କରିକି ଆବେଦନ କରିବେ। ଆଉ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନଥିଲେ ବା ବିଲକୁଲ ପଇସା ପାଇନାହାନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରିକି ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କର ପଇସା ଏପ୍ରିଲ ଆଉ ମେ ମାସ ବେଳକୁ ପୁଣି ମିଳିବା ଆରମ୍ଭ ହେଇଯିବ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।